ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ଲୀଳା କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ବାରମ୍ବାର ମହାପୁରୁଷ କହିଛନ୍ତି, ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତ୍ୟାଗ କରିବ, କି କି ଲକ୍ଷଣମାନ ଦେଖିଲେ ପ୍ରଭୁ ପ୍ରତ୍ୟୟ ହୋଇବ, କି କି ଲକ୍ଷଣମାନ ଦେଖିଲେ ପ୍ରତ୍ୟୟ ହୋଇବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ବୁଦ୍ଧର ପକ୍ଷୀ ବସିବା, ବଡ଼ ଦେଉଳରୁ ବାରମ୍ବାର ପଥର ଖସିବା, ପେଜନଳାରେ ବିଜୁଳି ପଡ଼ିବା, ପେଜନଳା ଫୁଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସେ ଯୋଗେ ଯିବ କି ପ୍ରଭୁ
ଶ୍ରୀକ୍ଷେତ୍ରକୁ ଛାଡ଼ି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି।
ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। ବାରମ୍ବାର ଏଇ କଥା ଆମେ ଆଲୋଚନା କରୁଛେ। ମହାପୁରୁଷ ଲେଖିଛନ୍ତି, ନୀଳଚକ୍ର ବାନା ଝଡ଼ି ପଡ଼ିଯିବ ଦେଖିବୁ ତୁ ନୟନରେ, କଳଙ୍କି ରୂପକୁ ଚିନ୍ତା ପୁଣି ହେବ ଭାବିବେ କ୍ଷୀରାବ୍ଦି କୂଳେ। କେ ନୀଳଚକ୍ର ବାନା ଝଡ଼ିବ ପ୍ରଭୁ ରଙ୍ଗା ଅଧର, ନୀଳଚକ୍ର ବାନା ମୋର ବାରମ୍ବାର ଉଡ଼ିକି ପଡ଼ିବ। ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସ ଥିବା, ନୀଳଚକ୍ରବାନା ଖସିବ ନିଶୟ, ଭକତଙ୍କୁ ଭୟ ଦେବ, ଭକତଙ୍କୁ ଭୟ
ଦେବ ହେ ସୁଜନେ, ଭକତଙ୍କୁ ଭୟ ଦେବ, ଭକତଙ୍କୁ ଭୟ ଦେବ ହେ ସୁଜନେ, ଭକତଙ୍କୁ ଭୟ ଦେବ।
ମହାପୁରୁଷ ଲେଖିଲେ, ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛଙ୍କୁ ଗ୍ରାସୁଥିବ। ବିଭିନ୍ନ ବାଟରେ ପ୍ରଭୁଙ୍କର ମାୟା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ମ୍ଲେଚ୍ଛମାନେ ବିନାଶ ହେବେ। ନୀଳଚକ୍ରବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। ଭକ୍ତମାନେ ଭୟ ପାଇବେ। ଏ ସମୟରେ ମହାପୁରୁଷ ଲେଖିଛନ୍ତି ପୁଣି ମାଳିକାରେ, କହିଲେ ବାବୁରେ, ଏଇ ସମୟରେ ବଡ଼ ଦେଉଳ ଉପରେ ମଧ୍ୟ ନାନା ବିତ୍ପାତ ପଡ଼ିବ। ପୁରସ୍ତମ କ୍ଷେତ୍ର, କହିଲେ ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ,
ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ,
ଆଉ ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ,
ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ,
କଳପ ବଟ ଛେଦନ ହୋଇବ,
କଳପ ବଟ ଛେଦନ ହୋଇବ।
600 ବର୍ଷ ତଳେ ମାଳିକାରେ ଲେଖିଦେଇଛନ୍ତି ଅଚ୍ୟୁତାନନ୍ଦ ଯେ ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ। ଦେଖନ୍ତୁ, ମାଳିକା ବାରମ୍ବାର ଆମେ ସଚେତନ କରୁଛୁ, ଏବେକାର କଥା ନୁହେଁ, 600 ବର୍ଷ ତଳର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ବାରମ୍ବାର ସେ କଥା କହୁଛୁ। 99 ମସିହା ବାତ୍ୟା କି ହୁଡୁହୁଡୁ ବାତ୍ୟା କି ଫାଇଲିନ କି ତିତିଲି, ଏ ବାତ୍ୟାରେ ପୁରସ୍ତମ କ୍ଷେତ୍ରର କିଛି କ୍ଷତି ହେଇନଥିଲା, ଶ୍ରୀମନ୍ଦିରର କିଛି କ୍ଷତି ହେଇନଥିଲା। କିନ୍ତୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ବାବୁରେ, ଯେତେବେଳେ କଳ୍ପବଟ ଛେଦନ ହୋଇବ, ସେହି ସମୟରେ ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ। ଭାଙ୍ଗିଛି ନୁହେଁ, ଆଣ୍ଠୁଏ ପାଣି ରତ୍ନ ସିଂହାସନ ତଳେ। ତେଣୁ ସେଇଥିପାଇଁ କହିଲେ ପୁରସ୍ତମ କ୍ଷେତ୍ର ଭଗ୍ନ ହୋଇବ, କଳପ ବଟ ଛେଦନ ହୋଇବ। ଦେଖନ୍ତୁ ଘଟୁଛି। ଆଉ ଲବଣ ଉଠିବ ପୂର୍ବ ଦିଗରୁ,
ଲବଣ ଉଠିବ ପୂର୍ବ ଦିଗରୁ,
ଜଳ ଉଣା ହେବ ସେହି ଅଙ୍କରୁ,
ଜଳ ଉଣା ହେବ ସେହି ଅଙ୍କରୁ।
ଆଉ ପୁରୀରେ ଲୋକ ପାଣି ପିଇବାକୁ ପାଇଲେନି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଫନି ବାତ୍ୟା ହେଲା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଲବଣ ଉଠିବ ପୂର୍ବ ଦିଗରୁ, ଜଳ ଉଣା ହେବ ସେହି ଅଙ୍କରୁ। ଜଳର ଉଣା ହେବ। ଆପଣ ଦେଖିବେ ମେଟ୍ରୋ ସିଟି ଅଞ୍ଚଳରେ ଜଳ ପାଣି ପାଇଲେନି ନୁହେଁ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିବା କଥା ଦେଖନ୍ତୁ ସତ୍ୟରେ ପରିଣତ ହେଲା ନୁହେଁ। ପାଣି ପାଇଲେ ନାହିଁ, ଟାଉନ ବଜାରରେ ଲୋକମାନେ ପାଣି ପିଇବାକୁ ପାଇଲେ ନାହିଁ, ଲମ୍ବା ଧାଡ଼ି ଚାରିଆଡ଼େ। ତେଣୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ସେ କଥା, ଜଳ ଉଣା ହେବ ସେହି ଅଙ୍କରୁ, ସେହି ଅଙ୍କରୁ ଜଳ ଉଣା ହେବ। 15 ଯାଇ 17 ଅଙ୍କରେ,
15 ଯାଇ 17 ଅଙ୍କରେ,
ସମୁଦ୍ର ମାଡ଼ି ଆସିବ ପୂର୍ବରେ,
ସମୁଦ୍ର ମାଡ଼ି ଆସିବ ପୂର୍ବରେ।
ବାବୁରେ, 15 ଯାଇ 17 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବରେ। ପୂରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ, ନଥିବେ ଚକା
ନୟନ ହେ ସୁଜନେ, ନଥିବେ ଚକା ନୟନ, ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ।
ତେଣୁ ପୂରବରୁ ଲୁଡ଼ା ପରେ ମାଡ଼ି ଆସିବ, ଅପେକ୍ଷା କରନ୍ତୁ, ସେ ସମୟ ବର୍ତ୍ତମାନ ଆସି ନାହିଁ। ମୀନ ଶନି ଯେତେବେଳେ 2.5 ବର୍ଷ ଆସି 2.5 ବର୍ଷ ଭୋଗ ହେବ, ମୀନ ରାଶିରେ ଶନୀଶ୍ୱର ଯେତେବେଳେ ରହିବେ, 2.5 ବର୍ଷ ଘୋର ଉତ୍ପାତ, 2.5 ବର୍ଷ ରହିବେ ମୀନ ରାଶିରେ ଶନି। ସେହି ସମୟରେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ଚକାନୟନ ଆଉ ରହିବେ ନାହିଁ ରତ୍ନ ସିଂହାସନ ଯେତେବେଳେ ବରୁଣ ଦେବତା ଛୁଇଁବେ। ଏଇ କଥା ଲେଖିଲେ ନୀଳାଚଳ, ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ନୀଳାଚଳ କ୍ଷେତ୍ର ଭଗ୍ନ ହୋଇବ, କଳ୍ପବଟ ଛେଦନ ହୋଇବ, ନୀଳାଚଳ କ୍ଷେତ୍ର ଯେତେବେଳେ ଭଗ୍ନ ହେବ।
କ୍ଷେତ୍ର ଶ୍ରୀମନ୍ଦିର ଯେତେବେଳେ କ୍ଷତ ବିକ୍ଷତ ହେବ, ସେହି ସମୟରେ ଏ ଘଟଣା ଘଟିବ। ନୀଳାଚଳ ନାଥ ଗୋବିନ୍ଦ ସେ ବେଳରେ ଯେ ପୁଣା ସହି ନ ପାରିଣ ଭକତ ଗଣେ ସଙ୍ଗେ ନେଇଣ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପ୍ରଭୁ ରାଧେ
ଗୋବିନ୍ଦ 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 ପ୍ରଭୁ ରାଧେ ଗୋବିନ୍ଦ।
ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପ ଟୀକାରେ କହିଲେ, ମାଳିକା ପଦ୍ମକଳ୍ପ ଟୀକା, ଯିଏକି ଗୋଟେ ଅକ୍ଷର ମଧ୍ୟ ମିଛ ନୁହେଁ। ମହାପୁରୁଷ ଲେଖିଛନ୍ତି, 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ, ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ, ଭବିଷ୍ୟାନ୍ତ ପୁଣି ଯେତେ କର୍ଜନ ମୁଖ୍ୟ ପଦ୍ମକଳ୍ପ ଟୀକା, ମୁଖ୍ୟ ହେଉଛି ପଦ୍ମକଳ୍ପ ଟୀକା। ସେଇ ପଦ୍ମକଳ୍ପ ଟୀକାରେ କହିଲେ, ନୀଳାଚଳ ନାଥ ଗୋବିନ୍ଦ ସେତେବେଳରେ ପୁଣ ପ୍ରଭୁ ନୀଳାଚଳ ନାଥ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଇ ସେବେଳେ ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ, ସହି ନ ପାରିକି ଭକ୍ତଗଣକୁ ସାଙ୍ଗରେ ନେବେ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ
ଉପର।
ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର। ନରେନ୍ଦ୍ର ପୋଖରୀରେ ପ୍ରଭୁ ସ୍ନାନ କରି 13 ସୁଆରଙ୍କୁ ସାଙ୍ଗରେ ଧରି, ମୋର 13 ଜଣ ରାଜପଦ ବୃନ୍ଦ 13ରେ ପ୍ରକାଶ କଳି, କଳଙ୍କି ରୂପରେ ବିଶ୍ୱ ଅବତାର ସଖା ସଙ୍ଗେ ବନମାଳୀ, ସଖା ସଙ୍ଗେ
ବନମାଳୀ ହେ ସୁଜନେ, ସଖା ସଙ୍ଗେ ବନମାଳୀ, ସଖା ସଙ୍ଗେ ବନମାଳୀ ହେ ସୁଜନେ, ସଖା ସଙ୍ଗେ ବନମାଳୀ।
ମୋର 13 ଜଣ ରାଜପଦ ବୃନ୍ଦ 13ରେ ପ୍ରକାଶ କଳି, ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। ଇଏ ମରିଯାଉଥିଲେ, ସରକାର ଉଠେଇ ଆଣିଲେ 13 ଲକ୍ଷ ଲୋକଙ୍କୁ, ବଞ୍ଚିଗଲେ। ନ ଉସିକି ଆସିଥାନ୍ତେ ଆଉ ସବୁ ଯାକ ମରିଥାନ୍ତେ। ତେଣୁ ଅଚ୍ୟୁତ ସେଇଥିପାଇଁ ଲେଖିଲେ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, ମରୁ ମରୁ ବଞ୍ଚିଗଲେ ନୁହେଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେଇଥିପାଇଁ କହିଲେ, ମୋର 13 ଜଣ ରାଜପଦ ବୃନ୍ଦ 13ରେ ପ୍ରକାଶ କଳି, କଳଙ୍କି ରୂପରେ ବିଶ୍ୱ ଅବତାର ସଖା ସଙ୍ଗେ ବନମାଳୀ। କ'ଣ କରିବେ ନା 13 ସୁଆର ସଙ୍ଗରେ ଥିବେ ଚଢ଼ି ଅଶ୍ୱ ଉପର। ଆଉ ଏଇ ସମୟରେ ଦିବ୍ୟ ସିଂହ ଦେବ ସେ କାଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଚଳ ବନ ପର୍ବତ ସେ ଭ୍ରମଣା ଥିବେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ରାଧା ଗୋବିନ୍ଦ, ଗୋବିନ୍ଦ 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 ପ୍ରଭୁ ରାଧେ ଗୋବିନ୍ଦ।
ଶାରଦା ଖେଳିବେ କଟକେ ଭକତ ହୋଇବେ ବସ, ଅଷ୍ଟଚଣ୍ଡୀ ସଙ୍ଗେ ନେଇଣା ଯୋବରାରେ ପ୍ରକାଶ।
ଗୋବିନ୍ଦ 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 ପ୍ରଭୁ ରାଧେ ଗୋବିନ୍ଦ, ଗୋବିନ୍ଦ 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 ପ୍ରଭୁ ରାଧେ ଗୋବିନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି, ଶାରଦା ଖେଳିବେ କଟକେ ଭକ୍ତେ ଭକ୍ତ ହୋଇବେ ବସ। କ'ଣ ୟାର ଅର୍ଥ? ୟାର ମାନେ କ'ଣ? ଅଷ୍ଟଚଣ୍ଡୀ ସଙ୍ଗେ ନେଇନ ଜୋବରାରେ ପ୍ରବେଶ। ଜୋବରା ଘାଟ ପରୀକ୍ଷା, କଟକ ଜୋବରା। ତେଣୁ ସାରଳା ହେଉଛନ୍ତି ଝଙ୍କଡ଼ବାସିନୀ, କିନ୍ତୁ ମହାପୁରୁଷ ଲେଖିଛନ୍ତି ସାରଳା କଟକରେ ଆସି ମିଳିବେ। ତା ମାନେ କ'ଣ? ଦେବାଦେବୀମାନେ ମାନବୀ ରୂପରେ ଏ ସମୟରେ ମାନବ ଦେହରେ ରହିଥିବେ। ମନେ ରଖନ୍ତୁ ଏ କଥା। ଦେବାଦେବୀମାନେ ନିଜର ଆସ୍ଥାନରେ କେବଳ ତାଙ୍କର ବିଗ୍ରହ ଥିବ ସିନା, ଅଚ୍ୟୁତାନନ୍ଦ ମାଳିକାର ପ୍ରମାଣ ଅନୁସାରେ, କିନ୍ତୁ ମାନବ ଦେହରେ ସେମାନେ ବିଚରଣ କରିବେ। ଅର୍ଥାତ୍ ଅନେକ କହିବେ ୟାଙ୍କୁ ସାରଳା ଲାଗିଛନ୍ତି, ସାରଳା ତାଙ୍କ ଦେହରେ ଆସିଛି। ତେଣୁ ସାରଳା ଏଭଳି କଟକରେ ମିଳିବେ ବୋଲି ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ ସାରଳା ଖେଳିବେ, ଯାହାକୁ ମହାପୁରୁଷ ଲେଖିଛନ୍ତି ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ।
ବଉଳ କଟକେ ଲାଗିବ ଗୋଳ।
କାଳିଆ ବୁଦାରେ ମ୍ଲେଛ ସଂହାରଣ ଆସିଲାଣି ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁଲେ, ଶାରଦା ଖେଳିବେ କରିବେ ଗୋଳଲ ବଉଳ, କଟକେ ସାରଦା କ'ଣ କରିବେ? ଶାରଦା କରିବେ ଖେଳଲ ବଉଳ, କଟକେ ଲାଗିବ ଗୋଳ। କାଳିଆ ବୋଦାରେ ମ୍ଲେଛ ସଂହାରଣ ଆସିଲାଣି ସେଇ ବେଳ। କାଳିଆ ବୋଦା କଟକ, ମ୍ଲେଛମାନେ ସଂହାରଣ ହେବ। ମହାନଦୀରେ ପୁଣି ଆଉ ଗୋଟେ ପୋଲ ହେବ। ମନେ ରଖନ୍ତୁ ଏ କଥା, ଯେଉଁ ମହାନଦୀରେ ବନ୍ଧ ହେଇଛି, ହୀରାକୁଦ ବନ୍ଧ ମହାନଦୀରେ ନୁହେଁ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରି ଦେଇଛନ୍ତି। କହିଲେ ମହାନଦୀରେ ପୁଣି ଆଉ ଗୋଟେ ବନ୍ଧ ହେବ, ଇଏ ଗୋଟିଏ ବନ୍ଧ ନୁହଁ, ମହାନଦୀରେ ପୁଣି ଆଉ ଗୋଟେ ବନ୍ଧ ହେବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ଯେ କ'ଣ ହେବ ନା କାଳିଆ ବୋଦାରେ ମ୍ଲେଛ ସଂହାରଣ ଆସିଲାଣି ସେଇ ବେଳ, ସାରଳା କରିବେ ଖେଳଲ ବଉଳ, କଟକ ଲାଗିବ ଗୋଳ। ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ।
ବଉଳ ଲୋ ଭୀମ ସିଂହନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତହିଁ ତିନି ରଡ଼ି ଠାଏ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳ ଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି। ସତ୍ୟ ଯୁଗେ ସତ୍ୟ ପ୍ରକାଶ ହୋଇବ, ସତ୍ୟ ବାନା ହିଁ ଉଡ଼ିବ।
ବଉଳ ଲୋ ସତ୍ୟ ବାନା ହିଁ ଉଡ଼ିବ।
ଅଧମହୀନ ପାମର ଅଚ୍ୟୁତ ଯେ ଜନ୍ମେ ଜନ୍ମେ ହରି ଭୃତ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଛନ୍ତି ବାବୁରେ, ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିବେ। ଯେତେବେଳେ ଏଇ ସଂକେତ ଗୁଡ଼ିକ ଦେଖିବେ, ଶ୍ରୀବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତ୍ୟାଗ କରିବ, କି କି ଲକ୍ଷଣମାନ ଦେଖିଲେ ପ୍ରଭୁ ପ୍ରତ୍ୟୟ ହୋଇବ, କି କି ଲକ୍ଷଣମାନ ଦେଖିଲେ ଆମେ ବିଶ୍ୱାସ କଳିଯୁଗର ଲୋକମାନେ ଯିବେ, ଏ ଲକ୍ଷଣ ଗୁଡ଼ିକ ଦେଖିଲେ ଜାଗି ଘଟିଗଲା। ପୁଣି କହିଲେ ଶାରଦା ସେ ସମୟରେ କଟକର ମିଳିବେ, ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ ବାସୀ, ପଦମେ ଭଗତ ଦେଖି ଉଲ୍ଲାସ ଏବେ କଟକ ବାସୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ପ୍ରଥମେ ବିରଜା ଗାଦି ଛାଡ଼ିବେ। ଆପଣ କିଛି ବର୍ଷ ତଳେ ବିରଜାଙ୍କ ମୂର୍ତ୍ତି ବଦଳ ପ୍ରସଙ୍ଗ 2001 ମସିହାରେ, 2001 ମସିହାରେ ବିରଜାଙ୍କ ମୂର୍ତ୍ତି ବଦଳ ପ୍ରସଙ୍ଗ କଥା ଯାଜପୁରବାସୀଙ୍କ ମନରୁ ଏପର୍ଯ୍ୟନ୍ତ ହୁଏତ ଲିଭି ନଥିବ ନାଇଁ। 2001ରେ ବିରଜାଙ୍କ ମୂର୍ତ୍ତି ବଦଳ ପ୍ରସଙ୍ଗ ଯେତେବେଳେ ଉଠିଲା ଯାଜପୁରରେ, ଆଉ ସେତେବେଳେ ଯାଜପୁରରେ ତୁମୁଳ କାଣ୍ଡ ହେଲା ନା ନାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ 600 ବର୍ଷ ତଳେ ମାଳିକାରେ ଲେଖିଦେଇଥିଲେ। ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ। ବିରଜା ଆସ୍ଥାନ ଛାଡ଼ିବେ। ଆଦ୍ୟ ଶକ୍ତି ଅଷ୍ଟଚଣ୍ଡୀ ଭିତରେ ଯିଏ ଅଗ୍ରଗଣ୍ୟ ମା ବିରଜା ଯାଜପୁର ବାସିନୀ, ସିଏ ପ୍ରଥମେ ଗାଦି ଛାଡ଼ିବେ। ଆଉ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ତାପରେ ସାରଳା ମା ସାରଳା ଗାଦି ଛାଡ଼ିବେ, କଟକରେ ଆସି ମିଳିବେ ବୋଲି ଅଚ୍ୟୁତ ମାଳିକାରେ ଲେଖିଲେ। ଆଉ ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ।
ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ। ପଦ୍ମେ ଭକ୍ତ ମାନେ କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ଠାର, ଇଏ ପଦ୍ମେ ଭକ୍ତର ମାନେ କ'ଣ ନା ପ୍ରଭୁଙ୍କର ଚାରି ଦଳ, କୋଠ ଦଳ, ଗହଣ ଦଳ, ପଦ୍ମ ଦଳ, ଅନନ୍ତ ଦଳ। ଇଏ ଚାରି ଦଳର ଭକ୍ତଙ୍କୁ ପ୍ରଭୁ 16 ମଣ୍ଡଳରେ ବିଭାଜିତ କରିଛନ୍ତି। ତେଣୁ ଏ ଚାରି ଦଳ ଭିତରେ ପଦ୍ମ ଦଳ ଭକ୍ତ, ପଦ୍ମ ଦଳ, ଅନନ୍ତ ଦଳ, କୋଠ ଦଳ, ଗହଣ ଦଳ। ଆମେ ଜାଣିଛେ ଗହଣ ଦଳ ମାନେ ଅଛନ୍ତି, ପଦ୍ମ ଦଳ ଭକ୍ତ ଅଛନ୍ତି, କୋଠ ଦଳ ମହାପୁରୁଷ ଅଚ୍ୟୁତଙ୍କର କୋଠ ଦଳ। ତେଣୁ ସେଇ ପଦ୍ମ ଭକ୍ତ ଯେଉଁମାନେ ଥିବେ, ପଦ୍ମ ଦଳର ଭକ୍ତ, ସେଇମାନେ କଟକରେ ମା ଶାରଳାଙ୍କର ଲୀଳା କିଛି ଦେଖିବେ। ଅଚ୍ୟୁତ ଲେଖିଲେ ମା ଶାରଳା ଯେଉଁ ଦେବୀ ରୂପରେ ମାନବ ଦେହରେ ରହିବେ, ସେଇ ସମୟରେ ମାନବ ଦେହରେ ପ୍ରକାଶ ହେବେ। ସେଇ ସମୟରେ ପଦ୍ମ ଭକ୍ତର ଯେଉଁମାନେ ଭକ୍ତ, ପଦ୍ମ ଦଳର ଭକ୍ତ, ସେଇମାନେ କିଛି ମା ଶାରଳାଙ୍କର, ଦେବୀ ଶାରଳାଙ୍କର ଲୀଳା ଦେଖିବେ। ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ। ଜ୍ଞାନୀ ଗୁଣୀମଣ୍ଡଳୀ, ୟା ପରେ ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି ମାଳିକାରେ, ଆଉ କି କି ଲୀଳା ହେବ ଆସନ୍ତାକାଲି ଆଗକୁ ଆମେ ଶୁଣିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ଜଗନ୍ନାଥ ନାମ ନରେନ୍ଦ୍ରପୁରରେ ଗଣକ କୂଳରେ ଜନ୍ମ।
ବଉଳଲ ଗଣକ କୂଳରେ ଜନ୍ମ।
ଗୁପତେ ରହିଛି ଚିହ୍ନା କୋନ ଦେଇ କେହି ନ ଜାଣନ୍ତି ମର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ନାମରେ ଜଣେ ଭକ୍ତ ନରେନ୍ଦ୍ରପୁର, ହୁଏତ ନରେନ୍ଦ୍ରପୁର ନେମାଳକୁ ଆପଣ ଗଲାବେଳେ ନରେନ୍ଦ୍ରପୁର ଗୋଟେ ପଡ଼ିବ, ନରେନ୍ଦ୍ରପୁର ଘାଟ। ତେଣୁ ସେଇ ନରେନ୍ଦ୍ରପୁରରେ ଗଣକ କୂଳରେ ଜଣେ ଭକ୍ତ ଜନ୍ମ ହେଇଛି, ନା ତାର ଜଗନ୍ନାଥ, ଗୁପ୍ତରେ ରହିଛି। ନା ଲେଖି ରଖନ୍ତୁ ଭକ୍ତର, ଠାବ କରି ଯାଇ ଦେଖନ୍ତୁ ନରେନ୍ଦ୍ରପୁରରେ ଏ ଜଗନ୍ନାଥ ନାମରେ ଜଣେ ଭକ୍ତ ଅଛି ନା ନାହିଁ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।